ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଶ୍ରୀ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ମାଟିକୁ ଆସିଲେ, ଶ୍ରୀ ଅଚ୍ୟୁତ ଏବଂ ପଞ୍ଚସଖାଙ୍କୁ କୋଳାଗ୍ରତ କରି ନାମ ପ୍ରଦାନ କଲେ। ସେଇ ପଞ୍ଚସଖାଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଯାଇ ଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମାଳିକାରେ ମହାପୁରୁଷ ମଧ୍ୟ ସେଇ କଥାକୁ ଲେଖିଥିଲେ, କହିଲେ ଆମ୍ଭେ ପଞ୍ଚସଖା ମାନେ ଚୈତନ୍ୟଙ୍କର ଭେଟ ପାଇଲୁ ଆଉ ନାମାମୃତରେ ଆମ୍ଭେ ବୁଡ଼ିଲୁ। ହେ ସୁଧୀ ସଜ୍ଜନ, ନାମ ପ୍ରେମ ଠାରୁ ପ୍ରେମ ନାହିଁ। ଆଉ କୁହାଯାଏ ନାମ ରସଟୁ ରସ ନାହିଁ, କୃଷ୍ଣ ରାସଟୁ ରାସ ନାହିଁ। ତେଣୁ ନାମ ପ୍ରେମରେ ମଜି ସମସ୍ତେ ଜ୍ଞାନ ମିଶ୍ରା ଭକ୍ତିକୁ ସଂସାରକୁ ଆଣିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ସେଇଠି କୃପା ହେଇଛି ପ୍ରଭୁଙ୍କର। ଏମାନେ ତ ବ୍ରହ୍ମଜ୍ଞାନ ବୃକ୍ଷର ପାଞ୍ଚଟି ଶାଖା ହେଉଛନ୍ତି ପଞ୍ଚସଖା। ତେଣୁ ଏ ପଞ୍ଚସଖାଙ୍କ ଉପରେ ଭଗବତ କୃପା ହେତୁ ସାକ୍ଷାତ ଇଏ ପ୍ରଭୁ ନିରାକାରଙ୍କର କୃପା ପାଇ, ସେଇ ଦାରୁ ବ୍ରହ୍ମଙ୍କର କୃପା ପାଇ ଅଚ୍ୟୁତ ଆଗତ ଭବିଷ୍ୟତ କଥା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଉ ଆଜି ଶିଷ୍ୟ ରାମଦାସ ପଚାରୁଛନ୍ତି, ପ୍ରଭୁ ହେ ଗୁରୁଦେବ, ଏ କଳିଯୁଗରେ ଆଗତ ଭବିଷ୍ୟତର କଥା ମୋତେ କୁହନ୍ତୁ, ଯାହାକୁ ଶ୍ରୀ ଅଚ୍ୟୁତ କହିଛନ୍ତି ଜାଇଫୁଲ ମାଳିକାରେ। ଅନେକ ମାଳିକା ଅଛି, ଏ ଜାଇଫୁଲ ମାଳିକା ଗୋଟେ ସ୍ୱତନ୍ତ୍ର ଗ୍ରନ୍ଥ। ଆଉ ଏଇ ସ୍ୱତନ୍ତ୍ର ଗ୍ରନ୍ଥ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ କହୁଛନ୍ତି, ବାବୁରେ ଇଏ କଳିଯୁଗରେ ସବୁ ନକଲି ହେବେ, ଅସଲି ମିଳିବା ଏଠି କଷ୍ଟ ହେଇଯିବ। କ'ଣ ନକଲି ହେଇଯିବ ନା ବାବୁରେ ଶୁଣ, କଳିଯୁଗରେ କ'ଣ ହବ? କହିଲେ ନକଲି ବୈଦ୍ୟ ହୋଇବେ, ନକଲି ବୈଦ୍ୟ ହୋଇବେ,
ନକଲି ବୈଦ୍ୟ ହୋଇବେ, ନକଲି ବୈଦ୍ୟ ହୋଇବେ,
ନକଲି ଔଷଧ ସେହୁ ବିକିବେ ଲୋ ଯାଇ ଫୁଲ, ତେଣୁ ବହୁ ପ୍ରାଣୀ ଯେ ମରିବେ, ତେଣୁ ବହୁ ପ୍ରାଣୀ ଯେ ମରିବେ,
ତେଣୁ ବହୁ ପ୍ରାଣୀ ଯେ ମରିବେ, ଯେହୁ ବହୁ ପ୍ରାଣୀ ଯେ ମରିବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ସବୁ ନକଲି ହେଇଯିବ। ଏଠି ବୈଦ୍ୟ ନକଲି କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି ବା ଡାକ୍ତର। ମନେ ରଖିଥାନ୍ତୁ ଭକ୍ତବନ୍ଧୁ, 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ ଜାଇଫୁଲ ମାଳିକାରେ ଯେ କଳିଯୁଗରେ ନକଲି ବୈଦ୍ୟ ହୋଇବେ, ନକଲି ଡାକ୍ତର ସବୁ ବାହାରିବେ। ଆଉ ସେମାନେ କ'ଣ କରିବେ? ନକଲି ଔଷଧ ସେଉ ଯେ ଦେବେ, ନକଲି ଔଷଧ ବିକିବେ, ଆଉ ଏଥିଯୋଗୁଁ ବହୁ ପ୍ରାଣୀ ଯେ ମରିବେ। ଏ ସୁଧୀ ସଜ୍ଜନ, ବହୁ ପ୍ରାଣୀମାନେ ମରିବେ ନକଲି ଡାକ୍ତରଙ୍କର ପ୍ରଭାବରେ। ଅପରେସନ ହେବା ପାଇଁ ଯିବେ, ଦେଖିଲା ବେଳକୁ ଡାକ୍ତର ସେ ତ ନକଲି ଡାକ୍ତର। ଆପଣମାନେ ଗୋଟିଏ ଅପରେସନ କରୁ କରୁ ଆଉ ଗୋଟିଏ ଅପରେସନ କରିଦେବ ଯେ ସାରା ଜୀବନ ସେଇଥିରେ ଆପଣଙ୍କର ଜୀବନ ଯିବ। ଗୋଟିଏ ଡାକ୍ତରଖାନାରେ ରୋଗୀ ବେଡ଼ ଉପରେ ଅପରେସନ ରୁମ୍, ଏଠି ନର୍ସ କହିବା ପାଇଁ ଲାଗିଲା, କହିଲା ଆଜ୍ଞା ଜମା ଡରନ୍ତୁ ନାହିଁ, ଇଏ ଆପଣଙ୍କ ଜୀବନର ପ୍ରଥମ, ସେଥିପାଇଁ ଜମା ଡରନ୍ତୁ ନାହିଁ। ରୋଗୀ କହିଲା ନାହିଁ ଆଜ୍ଞା ମୁଁ ଜମା ଡରୁନାହିଁ, ଇଏ ମୋ ଜୀବନର ପ୍ରଥମ ନୁହଁ, ଏମିତି ମୁଁ 2-3 ଥର ଅପରେସନ ହେଲେଣି। ନର୍ସ କହୁଛି ଆଜ୍ଞା ଆପଣଙ୍କୁ ନୁହଁ, ମୁଁ ଡାକ୍ତରଙ୍କୁ କହୁଛି, କାହିଁକିନା ଇଏ ନକଲି ଡାକ୍ତର, ତାଙ୍କ ଜୀବନର ଏଇଟା ପ୍ରଥମ ଅପରେସନ। ହେ ସୁଧୀ ସଜ୍ଜନ, ଆଉ ରୋଗୀ କୋଉଠୁ ଜୀବନ ପାଇବ? ବେଡ଼ରୁ ଉଠି ଦୌଡ଼ିଲା। ଏଭଳି ସମୟ ଆସିଗଲା, ନକଲି ଡାକ୍ତର ସବୁ ବାହାରିବେ। ଆଉ ଯେତେବେଳେ ନକଲି ଡାକ୍ତର ହେବେ, ସେ ନକଲି ଔଷଧ ଲେଖିବେ, ମହାପୁରୁଷ କହୁଛନ୍ତି, ଆଉ ଏଇଥିରେ ବହୁ ପ୍ରାଣୀ ମରିବେ। ତେଣୁ ବୁଝି ବିଚାରି କାମ କଲେ ପ୍ରମାଦ ନଥାଇଟି ଭଲେ।
ଆଉ ଯେଉଁଠି ଡାକ୍ତର ନକଲି, ଔଷଧ ଲେଖିବେ ନକଲି। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ ମହାପୁରୁଷ ଏହାକୁ 600 ବର୍ଷ ପୂର୍ବେ ଲେଖିଥିଲେ। ଏଇଭଳି ଭାବରେ ସବୁ ବୈଦ୍ୟ ପଇସା ଲୋଭରେ ବାହାରିବେ, ନିଜକୁ ଡାକ୍ତର ବୋଲି ପ୍ରମାଣପତ୍ର ମଧ୍ୟ ଦେବେ, କିନ୍ତୁ ସେମାନେ ଅସଲି ଡାକ୍ତର ନୁହଁ, ନକଲି ଡାକ୍ତର, କେବଳ ଲୋଭବଶତଃ ହୋଇଛନ୍ତି। ଆଉ ଅନେକ ଔଷଧ ଆସିବ ବଜାରକୁ ଯେଉଁଗୁଡ଼ିକ ନକଲି ହେଇଥିବ। ମନେ ରଖିଥାନ୍ତୁ ଏ କଥା, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଏ ସୁଧୀ ସଜ୍ଜନ, ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କିନ୍ତୁ ଏ ଦ୍ୱିତୀୟ ଭଗବାନ ତାଙ୍କର ମନୋବୃତ୍ତି ଏଇଭଳି ହେବ। ହେ ସୁଧୀ ସଜ୍ଜନ, ଏକଥା ଆମ୍ଭେ କହୁନୁ, ଆଉ ସବୁ ଡାକ୍ତର ସେଇଭଳି ନୁହନ୍ତି। ହେ ଭକ୍ତ ବନ୍ଧୁ, ଡାକ୍ତର ଭଗବାନଙ୍କର ଦ୍ୱିତୀୟ ରୂପ, ଯେଉଁମାନେ ଜୀବନକୁ ବଞ୍ଚାନ୍ତି, ପରିଶ୍ରମ କରି ନୂଆ ଜୀବନ ଦିଅନ୍ତି, ସେଇ ଡାକ୍ତରମାନଙ୍କୁ ପ୍ରଣାମ କରିବା ଯେ ନିସ୍ୱାର୍ଥ ଭାବରେ ସେବା କରୁଛନ୍ତି, ନିସ୍ୱାର୍ଥ ଭାବରେ ପ୍ରାଣୀଙ୍କ ଜୀବନକୁ ବଞ୍ଚେଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ହେ ସୁଧୀ ସଜ୍ଜନ, ତେଣୁ ଜୀବନ ଭିତରେ ସବୁ ଡାକ୍ତର ସେଇଭଳି ନୁହଁ, କିନ୍ତୁ ମହାପୁରୁଷ କହୁଛନ୍ତି ଏଭଳି ଡାକ୍ତର ଆସିବେ, ଆଉ ଯେଉଁ ଡାକ୍ତର ନକଲି ହେଇଥିବେ ତାଙ୍କ ପ୍ରତି ଆପଣମାନେ ସାବଧାନ ରହିବେ। କାହିଁକି ନା ଏ କଳିଯୁଗରେ ଅସନି ନକଲି ଚିହ୍ନିବା ଭାରି କଷ୍ଟଦାୟକ। ବେଙ୍ଗି ପିତ୍ତଳକୁ ସୁନା ବୋଲି ଆପଣମାନେ ଧରି ପକେଇଲେ ତାହା ପିତ୍ତଳ ହିଁ ହୋଇଥାଏ। ସୁନା ଭଳି ସିନା ଦେଖାଯାଉଛି, କିନ୍ତୁ ତାହା ହିଁ ପିତ୍ତଳ। ହେ ସୁଧୀ ସଜ୍ଜନ, ଯେଉଁ ଡାକ୍ତରଙ୍କର ଗୋଟିଏ ପଦ କଥାରେ ଜୀବନ ସରିଯାଏ, ଯଦି ଡାକ୍ତର ଅପରେସନ୍ ରୁମ୍ରୁ ଆସି ପହଞ୍ଚି ଯାଆନ୍ତି, ଖାଲି କହିଦେବେ ସରି ବୋଲି, ଜାଣିବେ ଜୀବନ ସରିଗଲା। ବୋଲ ଆନନ୍ଦ ଏକ ବାର, ଜୀବନ ସରିଗଲା। ତେଣୁ ସେଇ ଡାକ୍ତରଙ୍କ ପାଖରେ ହେ ସୁଧୀ ସଜ୍ଜନ, ଆଉ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏଇଭଳି ଘଟଣା ସବୁ ଘଟିବ। ଆଉ କ'ଣ ହବ ଏଇ ସମୟ ଭିତରେ, କ'ଣ ହବ? ମହାପୁରୁଷ କହୁଛନ୍ତି କଳିଯୁଗରେ କ'ଣ ହବ ନା ସବୁ ବିପରୀତ ଲକ୍ଷଣ ଦେଖାଯିବ। ଆଉ ହାଡ଼ିଦାସ ଏଇ କଥାକୁ ଲେଖୁଛନ୍ତି, କହିଲେ ଯେତେବେଳେ ନକଲି କେବଳ ଡାକ୍ତର ନୁହଁ, ନକଲି ବୈଦ୍ୟ ନୁହେଁ, ହାଡ଼ିଦାସ କହିଲେ ନକଲି ଏଠି ବ୍ରାହ୍ମଣମାନେ ହେବେ, ଯେଉଁମାନେ କେବଳ ପଇତା ଧାରଣ କରି ବ୍ରାହ୍ମଣ ହୋଇକି ପଇସା ପାଇଁ ବୁଲିବେ, ସେମାନେ ବ୍ରାହ୍ମଣ ହେଇନଥିବେ। ଏକଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ କହୁଛନ୍ତି। କେଉଁ ବ୍ରାହ୍ମଣ ଏଠି ଡ୍ୟାନ୍ସିଂ କରି କରି ପୂଜା କଲାଣି ତ କେଉଁ ବ୍ରାହ୍ମଣ ମନ୍ତ୍ର ଭୁଲ ଗଲାଣି। ଅନେକ ଭିଡ଼ିଓ, ଭାଇରାଲ ଭିଡ଼ିଓ ଆପଣମାନେ ଦେଖିଥିବେ। ଯିଏ ବ୍ରାହ୍ମଣର ବ ଅକ୍ଷର ଜାଣିନାହିଁ, ସିଏ ଆଜି ଗୋଟେ କର୍ମକାଣ୍ଡୀ ବ୍ରାହ୍ମଣ। ହେ ସୁଧୀ ସଜ୍ଜନ, ଏକଥା ହାଡ଼ିଦାସ କହିଛନ୍ତି। ସେଭଳି ଭାବରେ ଧର୍ମଦ୍ରୋହୀ ପ୍ରତି ସତର୍କ ରହିବେ, ଜାତିଦ୍ରୋହୀ ପ୍ରତି ସତର୍କ ରହିବେ, ବ୍ରାହ୍ମଣ ନାମରେ କଳଙ୍କ ବାହାରିବେ। ସବୁ ବ୍ରାହ୍ମଣ ସେଇଭଳି ନୁହନ୍ତି, କିନ୍ତୁ ମହାପୁରୁଷ କ'ଣ କହୁଛନ୍ତି, କ'ଣ କହିଲେ ଏକଥା ଆମେ କହୁନୁ। ମହାପୁରୁଷ କହିଲେ ନକଲି ବ୍ରାହ୍ମଣ ମଧ୍ୟ ବାହାରିବେ। ଆଉ ପୁନଶ୍ଚ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ ସବୁ ନକଲି ହେବ। ସେତେବେଳେ ହାଡ଼ିଦାସ କହୁଛନ୍ତି କେବଳ ବୈଦ୍ୟ ନକଲି ନୁହେଁ, ଔଷଧ ନକଲି ନୁହେଁ, ମଣିଷ ନକଲି ନୁହେଁ, ଏଠି ବ୍ରାହ୍ମଣମାନେ ନକଲି ହୋଇଯିବେ। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଦେବତା ମାନେ ଯେ ପଡ଼ି ପାଇବେ, ବ୍ରାହ୍ମଣ ବେଦ ବିକ୍ରୟ କରିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସୁଧୀ ସଜ୍ଜନ, ଦେବତା ମାନଙ୍କର ନୀତି କ୍ରାନ୍ତି ଆଉ ଠିକ ହେବ ନାହିଁ। ହେ ସୁଧୀ ସଜ୍ଜନ, ସବୁ ବଦଳିଯିବ। ନୀତିକ୍ରାନ୍ତି ଯେଉଁଠି ଅନ୍ନ ପ୍ରସାଦ ଭୋଗ ହେଉଥିଲା ସେଠି ଖେଚେଡ଼ିରେ ପହଞ୍ଚିବ, ଅଣବଗରା ଆସି ପହଞ୍ଚିବ, ଆଉ ଧନ ନାହିଁ। ହେ ସୁଧୀ ସଜ୍ଜନ, ନୀତି ପରମ୍ପରା ସବୁ ବଦଳିଯିବ। ଆଉ ବ୍ରାହ୍ମଣ ବେଦ ବିକ୍ରୟ କରିବେ, ଅର୍ଥାତ୍ ଡୁପ୍ଲିକେଟ୍ ବ୍ରାହ୍ମଣ ସବୁ ବାହାରି ବେଦ ବିକ୍ରି କରିବେ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହେଁ, ମହାପୁରୁଷ ପୁନଶ୍ଚ ଲେଖିଛନ୍ତି ଆଉ କ'ଣ ହବ। ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ, ମାଳିକା ହେଇସାରିଲା ପରେ ନୁହଁ, ହେବା ପୂର୍ବରୁ ଆପଣମାନଙ୍କୁ କୁହାଯାଉଛି। ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ମହାପୁରୁଷ? ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ଦାରା ପାଲଟାଇ କରିବେ ରତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ବାଳୁଙ୍ଗା ବେଉସା ହବ, କୌଣସି ଶାସ୍ତ୍ରରେ ଠିକ ସମାଧାନ ମିଳିବ ନାହିଁ। ହେ ସୁଧୀ ସଜ୍ଜନ, ଦାରା ପାଲଟାଇ କରିବେ ରତି। କାମୁକ ପୁରୁଷମାନେ ନିଜ ସ୍ତ୍ରୀ ପରିବର୍ତ୍ତନ କରିବେ କେବଳ ରତି ଆଶାରେ। ହେ ସୁଧୀ ସଜ୍ଜନ, ଆଉ ଧର୍ମକୁ ଅନେଇବେ ନାହିଁ, କିଏ କୌଣସି କ'ଣ ହିସାବ ହେବ ସେ କଥା ବି ଦେଖିବେ ନାହିଁ। କେବଳ ରତି ଆଶାରେ କାମନାରେ ଜର୍ଜରିତ ହେଇ ପୁରୁଷମାନେ ରତି ଇଚ୍ଛା କରିବେ। ଆଉ ଯାହାକୁ ମହାପୁରୁଷ ହାଡ଼ିଦାସ କହୁଛନ୍ତି, ସେମାନେ କୌଣସି ସମ୍ପର୍କ ଦେଖିବେ ନାହିଁ ଯେ କଳିଯୁଗରେ ଏଇଭଳି ଘଟଣା ଘଟିବ। ତେଣୁ ପୁଣି କ'ଣ ମହାପୁରୁଷ କହୁଛନ୍ତି, ଯେତେବେଳେ ପାପ ଅତ୍ୟଧିକ ହେଇଯିବ ତାର ଲକ୍ଷଣ ମଧ୍ୟ ମହାପୁରୁଷ କହୁଛନ୍ତି କ'ଣ ହେବ। ଏଇ ସମୟରେ ବଡ଼ ଅଦ୍ଭୁତ ଘଟଣା ଘଟିବ। କ'ଣ ହେବ? ମହାପୁରୁଷ କହୁଛନ୍ତି, ବାବୁରେ କହିଲେ ନଈ ନାଳ ସବୁ ଶୁଖିଣ ଯିବ, ଅଚାନକେ ପୃଥ୍ୱୀ ଭାଙ୍ଗିଣ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ମହାପୁରୁଷ ହାଡ଼ିଦାସ କହୁଛନ୍ତି ନଈ ନାଳ ସବୁ ଶୁଖିଯିବ ବାବୁରେ, ଅଚାନକେ ପୃଥିବୀ ଭାଙ୍ଗିଣ ଯିବ, ଅଚାନକରେ ପୃଥିବୀ ଦ୍ୱିଖଣ୍ଡ ହେଇଯିବ। ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହେଁ, ଆଉ କ'ଣ ହବ ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ। ମାଳିକା ହାଡ଼ିଦାସଙ୍କର ମାଳିକାରେ ମହାପୁରୁଷ ଲେଖୁଛନ୍ତି କ'ଣ ହବ ଆଉ ପାପ ବଢ଼ିବା ହେତୁ ଏଇ ଲକ୍ଷଣ ଗୁଡ଼ିକ ଦେଖାଯିବ। ଆଉ କ'ଣ ଦେଖାଯିବ? ମହାପୁରୁଷ କହୁଛନ୍ତି, କହିଲେ କଅଁଳିବ ନାହିଁ ଗଛ ପତର, ମାତାର ସ୍ତନରୁ ଶୁଖିବ କ୍ଷୀର।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ମହାପୁରୁଷ କହୁଛନ୍ତି କଅଁଳିବ ନାହିଁ ଗଛ ପତର, ଗଛ ସବୁ ଶୁଖିଯିବ, ଥୁଣ୍ଟା ହେଇଯିବ ଆଗକୁ। ଭକ୍ତ ବନ୍ଧୁ, ଯାହା ଲଗେଇ ଦଉଥିଲେ ସେ ଅତି ସୁନ୍ଦର ଭାବରେ ପୁଷ୍ପ ପଲ୍ଲବ ସେ ବୃକ୍ଷରେ ଫୁଟୁଥିଲା, କିନ୍ତୁ ଯାହା ଏବେ ଗଛ ଲଗେଇବେ ତାହା ମରିବା ସହିତ ଯେଉଁ ଗଛ ଗୁଡ଼ିକ ଅଛି ତା ଦେହରେ ଗୋଟିଏ ବି ପତ୍ର କହଳିବ ନାହିଁ, ସବୁ ଥୁଣ୍ଟା ହେଇଯିବ। ଆଉ ମହାପୁରୁଷ କହୁଛନ୍ତି ମାତାର ସ୍ତନରୁ ଶୁଖିବ କ୍ଷୀର। ଆଉ ମା ସ୍ତନରେ ଯେଉଁ ପ୍ରଚୁର ପରିମାଣରେ କ୍ଷୀର ସବୁ ଥିଲା ତାହା ମଧ୍ୟ ବନ୍ଦ ହେଇଯିବ। ଛୁଆଟିଏ ଡହଳ ବିକଳ ହେବ, କାହିଁକି ନା ମା ସ୍ତନରେ ଆଉ କ୍ଷୀର ରହିବ ନାହିଁ। ମଣିଷ ଏଇଭଳି ଅନ୍ୟାୟ ଅତ୍ୟାଚାର କରିଥିବା ହେତୁ କଳିଯୁଗରେ ଏଇଭଳି ସବୁ ଅତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ। ତେଣୁ ଏଥିପାଇଁ ସାବଧାନ। ତେଣୁ ମହାପୁରୁଷ କ'ଣ କହୁଛନ୍ତି? କହିଲେ ମନେ ରଖିବୁ ଏ ସତ୍ୟ ବଚନ, କଳିରେ ମୋ କଥା ନୋହିବ ଆନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାବୁରେ, ଏହା ମୋର ହେଉଛି ସତ୍ୟ ବଚନ। କଳିରେ ଯେଉଁ ଯେଉଁ କଥା ମୁଁ କହିଯାଉଛି ସେହା କେବେ ଆନ ହୋଇବ ନାହିଁ। ତୋ ପ୍ରତି ମୋର ଭଲ ପାଇବା ପ୍ରୀତି ଅଛି, ଗୁରୁଙ୍କର ଶିଷ୍ୟ ପ୍ରତି ପ୍ରୀତି ଅଛି ବୋଲି ଜ୍ଞାନ ଆପେ ଆପେ ଝରୁଛି। ହେ ସୁଧୀ ସଜ୍ଜନ, ଗୂଢ଼ ତତ୍ତ୍ୱ ସାଧୁ ନ ଲୁଚାବହିଁ, ଆରତ ଅଧିକାରୀ ଯହିଁ ପାୱହିଁ। ଆରତ ଅଧିକାରୀ, ଆରତ ଜନ ଯେଉଁଠି ପାଇବେ, ଗୂଢ଼ରୁ ଗୂଢ଼ ତତ୍ତ୍ୱ ଗୁଡ଼ିକ ସାଧୁମାନେ ଲୁଚାନ୍ତି ନାହିଁ। ତେଣୁ ହେ ଭକ୍ତବନ୍ଧୁ, ସାଧୁମାନେ ତତ୍ତ୍ୱ ଲୁଚାନ୍ତି ନାହିଁ। ଯେଉଁଠି ଆର୍ତ ଅଧିକାରୀ ପାଆନ୍ତି, ଯେଉଁ ଶୁଣିବାର ଇଚ୍ଛା ଅଭିଳାଷ ଥାଏ, ସାଧୁ ସେଠି ଲୁଚେଇକି ରଖିପାରନ୍ତି ନାହିଁ ଗୂଢ଼ ତତ୍ତ୍ୱକୁ। ଆଉ ସେଇ ଆର୍ତ ଭାବରେ ଶିଷ୍ୟ ରାମଦାସଙ୍କୁ ପାଇ ଶ୍ରୀ ଗୁରୁ ଅଚ୍ୟୁତ କଳିଯୁଗର ଆଗତ ଭବିଷ୍ୟତକୁ କହିଛନ୍ତି, ଯାହାକୁ ମାଳିକା ବୋଲି କୁହାଯାଏ। ଆଉ ଆମ୍ଭେମାନେ ଆଲୋଚନା କରୁଛେ ଜାଇ ଫୁଲ ମାଳିକା। ଆଉ ଯେଉଁ ଜାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା କହିବା ସହିତ ଜୀବକୁ ସାବଧାନ କରିଛନ୍ତି ଆଉ ମୁକ୍ତିର ବାଟ ବତେଇଛନ୍ତି, ତାହା ହିଁ ଜାଇ ଫୁଲ ମାଳିକା। ପୁନଶ୍ଚ ମହାପୁରୁଷ କହୁଛନ୍ତି, ବାବୁରେ ତୋ ପ୍ରତି ମୋର ଭଲ ପାଇବା ଅଛି। ଆଉ କ'ଣ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ? କ'ଣ କହିଲେ? କହିଲେ ବାବୁରେ ମୋ କଥା ହୋଇବ ସତ, ପଦ୍ମବନେ କହନ୍ତି ଅଚ୍ୟୁତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତେଣୁ ପଦ୍ମବନର ଅଚ୍ୟୁତ ମହାପୁରୁଷ କହୁଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହେବ। ଆଉ ଯିଏ ଅଚ୍ୟୁତ ସେ ହେଉଛନ୍ତି ହାଡ଼ିଦାସ। ଆଉ ସେଇ ହାଡ଼ିଦାସ ଅଚ୍ୟୁତ ଠାର ହାଡ଼ିଆ ଗାର, ସେ ଠାର ଦେଲେ ଇଏ ଗାର କରିଦେଲେ। ହେ ସୁଦେ ସଜ୍ଜନ, କହନ୍ତିନି ତା କଥା ବେଦର ଗାର, ଅର୍ଥାତ୍ ସତ୍ୟ ହିଁ ସତ୍ୟ। ହେ ସୁଦେ ସଜ୍ଜନ, ମହାପୁରୁଷ କହୁଛନ୍ତି ଆଉ କଅଁଳିବ ନାହିଁ ଗଛ ପତର। ପୁଣି ତ ସହିତ ସଂସାର ଭିତରେ ଆଉ କ'ଣ ହବ? କଳିଯୁଗରେ ଆଉ ସତୀ ନାରୀ ରହିବେ ନାହିଁ। ଏ କଥା ମୁଁ କହୁନି, ମହାପୁରୁଷ କହୁଛନ୍ତି। କ'ଣ କହିଲେ? ଏ କଳିଯୁଗରେ ସତୀ ନାରୀ କେହି ରହିବେ ନାହିଁ, ପରପୁରୁଷରେ ମାତିବେ ସେହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପରପୁରୁଷରେ ସେମାନେ ମାତିବେ, ସତୀ ନାରୀ ଆଉ ରହିବେ ନାହିଁ। ତ ହାଡ଼ିଦାସ ଆଜି କ'ଣ କହୁଛନ୍ତି ଆଗତ ଭବିଷ୍ୟତ ସମ୍ପର୍କରେ, ସେ କଥାକୁ ଆଲୋଚନା କରିବା ଭକ୍ତ ବନ୍ଧୁ। ଆଉ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ ହୋଇଛି, ଆଉ ଆଗକୁ ମଧ୍ୟ ସତ ହେବ। ଆଉ ମହାପୁରୁଷ କ'ଣ ଲେଖିଛନ୍ତି ସେ ପଦକୁ ଟିକେ ମନ ପକେଇବା। ହେ ସୁଧୀ ସଜ୍ଜନ, ହେ ମାଳିକା ପ୍ରେମୀମାନେ, ଆପଣମାନେ ସବୁ ଜାଣିଛନ୍ତି, ଆମେ କେବଳ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମନ ପକାଉଛୁ। କାହିଁକି? ଆପଣ ଭୁଲି ନ ଯାଆନ୍ତୁ, ମାଳିକାକୁ ଭୁଲି ନ ଯାଆନ୍ତୁ, ମହାପୁରୁଷଙ୍କୁ ଭୁଲି ନ ଯାଆନ୍ତୁ, ଜଗନ୍ନାଥଙ୍କୁ ଭୁଲି ନ ଯାଆନ୍ତୁ। ସେଇଥିପାଇଁ ଆମେ ଆପଣମାନଙ୍କୁ ମନ ପକାଉଛୁ। କ'ଣ ସେ ପଦ ମହାପୁରୁଷ କହୁଛନ୍ତି? କଳିଯୁଗରେ କ'ଣ କ'ଣ ଘଟଣା ଘଟିବ ହାଡ଼ିଦାସ କହୁଛନ୍ତି। ବାବୁରେ କହିଲେ, ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ।
ବଉଳ ଲୋ ବିରଜା ଦେଲେଣି ଡାକ।
64 ଯୋଗ୍ନି ସଙ୍ଗତରେ ଘେନି ସଂସାରେ ସାରିବେ ସୁଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଆମେ ମାନେ ଆଲୋଚନା କରିଛେ, ବିରଜା ଡାକ ଦେବେ, ଜଗତେ ଦୁଃଖ ପଡ଼ିବ। ହେ ସୁଧୀ ସଜ୍ଜନ, ସ୍ଥାନ ଛାଡ଼ିଗଲା ପରେ ବିରଜା ଯେତେବେଳେ ଆସ୍ଥାନ ତ୍ୟାଗ କରିବେ, ଦୁଃଖ ହିଁ ଦୁଃଖ ପଡ଼ିବ। ଆଉ ହେ ସୁଧୀ ସଜ୍ଜନ, ମଣିଷର ମାନସିକ କ୍ରିୟା ବଦଳିଯିବା ହେତୁ, ପଶୁ ପ୍ରବୃତ୍ତି ମଣିଷର ସୃଷ୍ଟି ହେବା ହେତୁ ଦୁଃଖ ହିଁ ଦୁଃଖ ମଣିଷ ବୁଝିବ। କାହିଁକି ନା କୁଣ୍ଡେଇ ହେଇଥିବା ଜାଗା କୁଣ୍ଡେଇଲା ବେଳେ ଭାରି ଆନନ୍ଦ ଲାଗେ, କିନ୍ତୁ କୁଣ୍ଡିଆ ସରିଗଲା ପରେ ସେ ଜାଗା ଖଣ୍ଡିଆ ହେଇଯାଇଥିବ। ତେଣୁ ଭାଗବତ କହିଛନ୍ତି, କଣ୍ଡୁ ଯେସନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ, କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହବନ୍ଧ ସୁଖ। ଗୃହବନ୍ଧରେ ରହି ନାନା ଦୁଃଖ ପଡ଼ିବ, ଜଗତେ ଦୁଃଖ ପଡ଼ିବ। ପୁନଶ୍ଚ ହାଡ଼ିଦାସ କହୁଛନ୍ତି, କ'ଣ କହିଛନ୍ତି ମାଳିକାର ପଦ? କହିଲେ, ଉତ୍ତରୁ କାଳିକା ଆସିଲୋ ବଉଳ, ଯାଜପୁରେ ହେବେ ଭେଟ।
ବଉଳ ଲୋ ଯାଜପୁରେ ହେବେ ଭେଟ।
ଖର୍ପର ଧାଣିଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି ହାଡ଼ିଦାସ, ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ, ଆଉ ଖର୍ପର ଧାଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ। ମା ମଙ୍ଗଳାଙ୍କ କଥା ଆସନ୍ତି। ପ୍ରାଚୀ ନଦୀ କୂଳରେ ମା ମଙ୍ଗଳାଙ୍କର ଆସ୍ଥାନ। ମା ମଙ୍ଗଳା ମଧ୍ୟ ଆସ୍ଥାନ ତ୍ୟାଗ କରିବେ ବୋଲି ମହାପୁରୁଷ ଯାଇଫୁଲ ମାଳିକାରେ ମଧ୍ୟ ପ୍ରମାଣ। ସେ ପଦକୁ ଆମେ ମାନେ ଆଗକୁ ରଖିବୁ ଆପଣମାନଙ୍କ ପାଖରେ। କେଉଁଠି ଲୀଳା କରିବେ ମଙ୍ଗଳା, କେଉଁଠି ଜନ୍ମ ହେବେ, ହେ ସୁଧୀ ସଜ୍ଜନ, କେଉଁ ଭକ୍ତ ଘରେ ମଙ୍ଗଳା ପ୍ରକଟିତ ହେବେ, ହେ ସୁଧୀ ସଜ୍ଜନ, ସେ କଥା ମଧ୍ୟ ଆମେ ରଖିବୁ। ଆଉ ମଙ୍ଗଳା ମଧ୍ୟ ଆସ୍ଥାନରେ ବିରାଜମାନ କରିଥିବେ, ସମସ୍ତେ ସ୍ୱଦେହରେ ଭକ୍ତ ମଧ୍ୟ ଦେଖିବେ। ଯେଉଁମାନେ ମଙ୍ଗଳାଙ୍କ ଦର୍ଶନ କରିବେ ସେମାନେ କୃତକୃତ୍ୟ ହେବେ। ଜଗତ ମଙ୍ଗଳ କରେ ଯେଣୁ ମଙ୍ଗଳା ନାମ ହେଉଅଛି, ତେଣୁ ମଙ୍ଗଳ କରେ ଯେ ସେ ହେଉଛନ୍ତି ମଙ୍ଗଳା। ପୁଣି ମହାପୁରୁଷ କ'ଣ କହୁଛନ୍ତି? କହିଲେ ବାବୁରେ ସାବଧାନ। ଆଉ ମହାପୁରୁଷ କହୁଛନ୍ତି କ'ଣ କହିଲେ? ହାଡ଼ିଦାସ ମାଳିକାରେ କହୁଛନ୍ତି, କହିଲେ ଜିହ୍ୱା ଲହ ଲହ କରିଲୋ ବଉଳ, କାଳିକା ପିଇବେ ରକ୍ତ।
ବଉଳ ଲୋ କାଳିକା ପିଇବେ ରକ୍ତ।
ଯୋଗେ ଯୋଗ ମାୟା ବଢ଼ାଇଣ କାୟା, ସଂସାରେ ସାରିବେ ସୁଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। ଜିହ୍ୱା ଲହ ଲହ କରିଲୋ ବଉଳ, କାଳିକା ପିଇବେ ରକ୍ତ। ମାଳିକାରେ କାଳିକାର କଥା ଆସନ୍ତି। ଆଉ ଏ କାଳୀମାନେ ମାତିବେ, ରକ୍ତ ପିଇବେ, ନାରୀମାନେ କାଳୀ ରୂପ ଧାରଣ କରିବେ। ଆଉ ଯୋଗୀ ଯୋଗ ମାୟା ବଢ଼ାଇଣ କାୟା, ସଂସାରେ ସାରିବେ, ସର୍ବସୁଖ ସରିଯିବ। ହେ ସୁଧୀ ସଜ୍ଜନ, ପୁଣି କ'ଣ ହବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, ଆଉ କ'ଣ ଘଟଣା ଘଟିବ? କହିଲେ ଆକାଶୁ ଖସିବ ନିଆଁ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ।
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆକାଶ ବଜ୍ର ପଡ଼ିବା କଥା ମହାପୁରୁଷ କହିଛନ୍ତି, ଆଉ ଏଠି ନିଆଁ ଅଗ୍ନି ବର୍ଷା ହେବା କଥା କହୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି ମହାପୁରୁଷ। ଆଉ ବଜ୍ର ହେ ସୁଧୀ ସଜ୍ଜନ, ଅଗ୍ନି ବର୍ଷା ହେଲେ ଚାରିଆଡ଼େ ଜଳି ପଡ଼ି ପାଉଁଶ ହେଇଯିବ। ପୁନଶ୍ଚ ମହାପୁରୁଷ କହିଛନ୍ତି, ଆଉ କ'ଣ ହବ? ମନେ ରଖିଥାନ୍ତୁ ଭକ୍ତ ବନ୍ଧୁ। ହାଡ଼ିଦାସ କହୁଛନ୍ତି, ଆଉ କ'ଣ ହବ? କହିଲେ 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
7 ଦିନର ଅନ୍ଧକାର ହୋଇଯିବ, ଭୟଙ୍କର ଅନ୍ଧକାର ଭକ୍ତ ବନ୍ଧୁ, ଆଉ ସୂର୍ଯ୍ୟ ଦେଖାଦେବେ ନାହିଁ, ଆଉ ଶୃଗାଳ କୁକୁର ଘରେ ପଶିଯିବେ ଅନ୍ଧକାର ହେତୁ, ଆମକୁ ଆଉ ରକ୍ଷା କଲାବାଲା କେହି ନଥିବେ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯେଉଁ ଘୋର ଭୟଙ୍କର ବିପତ୍ତି, ଏଥିରୁ ତରିବାର ବାଟ କ'ଣ? ଏହା ହେବ, ତାହା ହେବ, ତାହା ହେବ। ପୁନଶ୍ଚ ହାଡ଼ିଦାସ କହି ବାଣୀକୁ ବିଶ୍ରାମ ଦବା। କ'ଣ କହୁଛନ୍ତି ହାଡ଼ିଦାସଙ୍କର? ଏ ଭବ ସାଗରୁ ଯେବେ ତରି ଯିବୁ, ଭଜ ହରେ କୃଷ୍ଣ ନାମ।
ବଉଳ ଲୋ ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ହାଡ଼ିଦାସ ଜି କି। ହାଡ଼ିଦାସ ମହାପୁରୁଷ କହୁଛନ୍ତି, ଯେମିତି ସମସ୍ୟା ଅଛି ତାର ସମାଧାନ ଅଛି। ଆଉ ସମସ୍ୟା ଯଦି ଘୋର ବିପଦ ହୁଏ, ଏଠି ଭକ୍ତମାନ ଉଦ୍ଧାର ପାଇବା ପାଇଁ ହେଲେ କ'ଣ କରିବେ ନା ପ୍ରଭୁଙ୍କର ନାମ ଜପ କରିବେ। ଯଦି ଭବସାଗରରୁ ତରିବାର ଅଛି, ଭଜ ହରେ କୃଷ୍ଣ ନାମ। ବାଟ ବତେଇ ଦେଲେ ଏଇଠି ଭକ୍ତ ବନ୍ଧୁ, ଆପଣ ବି ସେଇ ନାମ କରନ୍ତୁ, ଆଉ ଆମେ ମଧ୍ୟ ସେଇ ନାମକୁ ଜପି ଆଜିର ବାଣୀକୁ ବିରାମ ଦେବା। ସମସ୍ତେ ଟିକେ ପ୍ରେମରେ କୀର୍ତ୍ତନ କରିବା। ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।